ପଞ୍ଚଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଗୃହ ତିନିଥର ମୁଲତବୀ, ମାତ୍ର 27 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ଶୀତକାଳୀନ ଅଧିବେଶନ ପ୍ରଥମ ଦିନରୁ ହିଁ ଗୃହ ଭିତରେ ଦେଖିବାକୁ ମିଳିଛି ତାତି। ବିତର୍କ ଆରମ୍ଭ କରିବା ଶୀତ ଅଧିବେଶନ ଡେ 1। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ତଥା ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆମ ସହିତ ସାମିଲ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଦିନ ତମାମ ମାତ୍ର 27 ମିନିଟ୍ ଗୃହ କାର୍ଯ୍ୟ ଚାଲୁଛି, ତିନିଥର ମୁଲତବୀ, ପ୍ରସଙ୍ଗ ଅନେକ ଥିଲା। ଅବିଚୁଆରୀ ସରିବା ପରେ ଶୋକ ପ୍ରସ୍ତାବ ଆଗତ ପରେ ପ୍ରଥମ ପ୍ରସଙ୍ଗ ଉଠିଥିଲା ଚିଟଫଣ୍ଡ। ତାର କିଛି ଘଣ୍ଟା ପରେ ଆରମ୍ଭ ହୋଇଗଲା କଥା କଟାକଟି ପ୍ରସଙ୍ଗ, ଯେଉଁ ଅଶୋଭନୀୟ ଆଚରଣ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କଥା କୁହାଯାଉ, ବିଧାୟିକା ରାଧାରାଣୀ ପଣ୍ଡାଙ୍କ କଥା କୁହାଯାଉ, ଏବଂ ସେଇ ପ୍ରସଙ୍ଗ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ବଡ଼ କଥା ଏଇ ଭିତରେ ସାମ୍ନାକୁ ଆଣିବି ଯେ ଡେ 1 ପ୍ରକୃତରେ ଆପଣମାନେ ହିଁ ପ୍ରସଙ୍ଗ ଏଭଳି ଉଠାଇଥିଲେ ଯୋଉଟାକି ସରକାରଙ୍କୁ ବ୍ୟାକଫୁଟକୁ ନେବ, ସେଇ ରଣନୀତି ନେଇ ଆସିଥିଲା ବିରୋଧୀ ଦଳ।
ଆମେ ତ ଆଗରୁ କହିସାରିଛୁ ବିରୋଧୀ ଦଳର କାମ କ'ଣ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଜଗିବାର ଦାୟିତ୍ୱ ବିରୋଧୀ ଦଳର ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଯିଏ ହରଣଚାଳ କରି ନେଉଛି ବିଭିନ୍ନ ଉପାୟରେ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିପାରୁନାହିଁ ଶାସକ ଦଳ, ତ ତେଣୁ ଆମର କର୍ତ୍ତବ୍ୟ ଆମେ କରିବୁ। ଯଦି ବିଧାନସଭା ଚଳେଇବାର ଦାୟିତ୍ୱ ଶାସକ ଦଳର, ସେମାନେ ଚଳେଇ ପାରୁନାହାନ୍ତି, ସେଟା ତାଙ୍କର ଭୁଲ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସିଧାସଳଖ ମୁଁ ଆପଣଙ୍କୁ ପ୍ରଶ୍ନ ରଖିବାକୁ ଚାହିଁବି, ଗୃହରେ ହଟ୍ଟଗୋଳ ବିରୋଧୀ ଦଳ ଏହି ଆଭିମୁଖ୍ୟ ନେଇ ଆସିଥିଲେ, ଗୃହକୁ ସହଯୋଗ କରିବା ବିରୋଧୀ ଦଳଙ୍କର କର୍ତ୍ତବ୍ୟ।
ବିଲକୁଲ ସହଯୋଗ କରବାର କର୍ତ୍ତବ୍ୟ ଏବଂ ବିରୋଧୀ ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଜଗବାର ବି ପ୍ରଥମ କର୍ତ୍ତବ୍ୟ। ତାପରେ ବିଧାନସଭା ଚଳିବ ନ ଚଳିବ ତାରପରେ ଚିନ୍ତା କରାଯିବାର କଥା। ଆମେ ଓଡ଼ିଶାବାସୀଙ୍କର ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କର ହଜାର ହଜାର କୋଟି ଟଙ୍କା ଆତ୍ମସାତ କରିଥିବା ଚିଟଫଣ୍ଡ ଦୁର୍ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କଲୁ। ମାନ୍ୟବର ଏ ବିଜୁ ଜନତା ଦଳର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟରେ ଆଡଭୋକେଟ ଲଗେଇଲେ, ଏଫିଡେଭିଟ୍ ଦେଲେ ଯେ ଆମର ନେତାମାନେ ସାମିଲ ନାହାନ୍ତି। ଆଜି ସାମିଲ ହେବାର ଧରା ପଡ଼ିଲା। ମିଥ୍ୟା ସତ୍ୟ ପାଠରେ ଅତୀତରେ ଯେଉଁମାନକେ ଦଣ୍ଡିତ କରିଛନ୍ତି, ଆଜି ନିତ୍ୟ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂକୁ ଦଣ୍ଡିତ କରିବା କଥା, ସେ ଦଣ୍ଡିତ କରୁନାହାନ୍ତି। ସେ ଉଲ୍ଟା ଛାତି ଟେକିକିରି ଆସୁଛନ୍ତି, ବିଧାୟକମାନେ ବଡ଼ ବଡ଼ କଥା କହୁଛନ୍ତି ଏବଂ ଯୁକ୍ତିତର୍କ କରୁଛନ୍ତି, ବାଗବିତଣ୍ଡା କରୁଛନ୍ତି, ଅଶୋଭନୀୟ ଆଶାଳୀନ ବ୍ୟବହାର କରୁଛନ୍ତି ଏବଂ ମାନ୍ୟବର ମହିଳା ସଦସ୍ୟଙ୍କୁ। ୟାରୁ ଭଳି ଦୁର୍ଭାଗ୍ୟର କଥା କିଛି ନାହିଁ।
ଆପଣମାନେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣମାନେ ଗୃହ ଭିତରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିପାରିଥାନ୍ତେ, ହଟ୍ଟଗୋଳର ଆବଶ୍ୟକତା କ'ଣ? ହଟ୍ଟଗୋଳ କଲେ କାହାର କ'ଣ ଲକ୍ଷ୍ୟ ସାଧିତ ହେଉଛି?
ଅପରାଧୀ ସାଙ୍ଗରେ କ'ଣ ଚର୍ଚ୍ଚା କରିବା? ପୋଲିସ କାଣା ଅପରାଧୀ ସାଙ୍ଗେ ଚର୍ଚ୍ଚା କରିଥାଏ?
ତାହେଲେ ବିଧାନସଭା ଗୃହ ଭିତରେ ଚର୍ଚ୍ଚାର ଆବଶ୍ୟକତା ନାହିଁ?
ଏଇ ବିଷୟରେ ତ ଚର୍ଚ୍ଚାର ଆବଶ୍ୟକତା ନାହିଁ, କାରଣ ସେମାନେ ଆଗରୁ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏଇ ଚିଟଫଣ୍ଡ ବିଷୟରେ ଯେ ଆମର କୌଣସି ନେତା ସମ୍ପୃକ୍ତ ନାହାନ୍ତି। ଯେତେବେଳେ ତାଙ୍କର ନେତା ସମ୍ପୃକ୍ତ ହେଲେ, ତାଙ୍କର ନେତାମାନେ ସମ୍ପୃକ୍ତି ବାହାରିଲା, ଜଡ଼ିତ ହେଲେ, ତାହେଲେ ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଆମେ ସେଇଟା ଦାବି କରୁଛୁ।
ଆପଣମାନେ ଗୃହ ଭିତରେ ଆଲୋଚନା କରିବା ପାଇଁ ଚିଟଫଣ୍ଡ ଉପରେ ପ୍ରସ୍ତୁତ ନାହାନ୍ତି? ଆପଣମାନେ ଗୃହ ଭିତରେ ଆଲୋଚନା ପାଇଁ ପ୍ରସ୍ତୁତ
ସାରା ଦେଶରେ ଚର୍ଚ୍ଚା ହଉଛି, ସୁପ୍ରିମକୋର୍ଟରେ ଚର୍ଚ୍ଚା ହେଲା, ସୁପ୍ରିମକୋର୍ଟ ଆଦେଶ ଦେଲା, ସେଇ ଆଦେଶ ଫଳରେ ଆଜି ଧରାଧୁରି ଚାଲିଛି, ସିବିଆଇ ଧରୁଛି। ତାକୁ ବି ଶାସକ ଦଳ କହୁଛି କଣ? ଶାସକ ଦଳର ନେତା କଣ କହିଲେ? ନାଇଁ, ସିବିଆଇ ବର୍ତ୍ତମାନ ବିଜେପି ଇନଭେଷ୍ଟିଗେସନ ବ୍ୟୁରୋ ହେଇଗଲା। ବୋଲେ ପ୍ରଭାତ ତ୍ରିପାଠୀଙ୍କୁ ବେଲ ନ ଦେବାର କାମ କାଣା ବିଜେପି କଲା? ସିବିଆଇ କୁ ଲଗେଇବାର କାମ କାଣା ବିଜେପି କରିଥିଲା? ଗୋଟେ ଦୁଃଖର ସହକାରେ ମୁଁ କହୁଛି, ଏଇଟା ବିଡ଼ମ୍ବନା ବିଷୟ, ଦୁର୍ଭାଗ୍ୟଜନକ ବିଷୟ, ଏଇଟା ଗଣତନ୍ତ୍ରର ପରିପନ୍ଥୀ ବ୍ୟବହାର।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କର ମତ ନେବାକୁ ଚାହିଁବି। 27 ମିନିଟ୍ ମାତ୍ର ଗୃହ କାର୍ଯ୍ୟ ଚାଲୁଛି ପ୍ରଥମ ଦିନରେ, ଚିତ୍ର କିଛି ଏଭଳି ଆଶା ନେଇ ଆପଣମାନେ ଆସିଥିଲେ କି ଗୃହ ଭିତରକୁ ପ୍ଲାକାର୍ଡ ଧରି, ଯେତେବେଳେ ଶୋକ ପ୍ରସ୍ତାବ ଆଗତ ସରିଲା, ବିରୋଧୀ ଦଳ ସଦସ୍ୟମାନେ ଗୃହ ମଧ୍ୟରେ ଆଲୋଚନାର ଆବଶ୍ୟକତା ଅଛି, ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଥମେ ଆପଣମାନେ ଚିଟଫଣ୍ଡ ଉଠାଇଥିଲେ।
ଗୋଟିଏ କଥା ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ, ଯେତେବେଳେ ଅବିଚାରୀ ସରିଲା, ସେତେବେଳେ ସବୁ ସରିଲା ପରେ ବିରୋଧୀ ଦଳ ନେତା ଉଠିଲେ, ସ୍ପିକରଙ୍କୁ ଟାଇମ୍ ମାଗିଲେ କଥା ଆଲୋଚନା କରିବା ପାଇଁ ଯେ ଚିଠି ଫଣ୍ଡ ହେଉଛି 1 କୋଟି ଲୋକର, 1 କୋଟି ଲୋକର ଅର୍ଥ ଆଜି କାଙ୍ଗାଳ, 1 କୋଟି ଲୋକ ଆଜି ଓଡ଼ିଶାରେ କାଙ୍ଗାଳ ହେଇଯାଇଛନ୍ତି। ଆଚ୍ଛା, ସେ କୋଟିଏ ଲୋକର ଯୋଉ ସ୍ୱାର୍ଥ ରହିଛି ଓଡ଼ିଶା ବିଧାନସଭାରେ, ବିରୋଧୀ ଦଳ କାର୍ଯ୍ୟ ହେଲା ଗରିବ ଜନସାଧାରଣଙ୍କର ସ୍ୱାର୍ଥକୁ ରକ୍ଷା କରିବା।
ଯୋଉଠି ଗରିବ ଜନସାଧାରଣଙ୍କ ଲୋକଙ୍କୁ ରକ୍ଷା କରାନଯାଏ, ସେ ବିରୋଧୀ ଦଳ ବିରୋଧୀ ଦଳ ନୁହେଁ। ସେଇଥିପାଇଁ ଯିଏକି ଆମର ଅପୋଜିସନ ଲିଡର, ଆମେ କହିଲୁ ଯେ ତୁରନ୍ତ ଚିଠି ଫଣ୍ଡ କଥା ଆଲୋଚନା କରାଯାଉ। ମୋର ତ ନିଜର କଥା କହୁଛି, ମୋ ନିଜର କଥା କହୁଛି, ମୋର ଆଜି ନମ୍ବର 1ରେ 1 ନମ୍ବରରେ ମୋର ଥିଲା, 1 ନମ୍ବର ଥିଲା, ମୁଁ ଆଲୋଚନା କରିଛନ୍ତି।
ଆଜ୍ଞା ଆଜ୍ଞା
ଯେହେତୁ ଗୋଟିଏ ଲୋକର ଏଇଟା ଚିନ୍ତାଧାରା, ଗୋଟିଏ ଲୋକର ସ୍ୱାର୍ଥ କଥା ପଡ଼ିଛି, ଓଡ଼ିଶାର ଗରିବ ଜନସାଧାରଣଙ୍କ ସ୍ୱାର୍ଥ କଥା ପଡ଼ିଛି, ସେଇଥିପାଇଁ ତାକୁ ଆଲୋଚନା କରିବା ପାଇଁ ମାଗିଲେ।
ଭିନ୍ନ କିଛି ବାଟ ନଥିଲା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଗୃହ ଭିତରେ ଆଲୋଚନା କରିବାର?
କିନ୍ତୁ ନା ଆଉ କୌଣସି ରାସ୍ତା ନାହିଁ।
ଆପଣ ମୁଲତବୀ ଆଣିପାରିଥାନ୍ତେ, ଆପଣ ଆଲୋଚନା କରିପାରିଥାନ୍ତେ।
ନାଇଁ, ମୁଲତବୀରେ ସ୍ପିକର କହିପାରିଥାନ୍ତେ, ସ୍ପିକର କହିପାରିଥାନ୍ତେ ବିରୋଧୀ ଦଳ ନେତାଙ୍କୁ ତାକୁ ମୂଲତଃ ବିଭିନ୍ନ ସ୍ତରରେ ବିଭିନ୍ନ ପରିସ୍ଥିତିରେ ଆଲୋଚନା କରିବା ଏକଥା ସେ କହିପାରିଥାନ୍ତେ।
ଆଜ୍ଞା ଆଜ୍ଞା
କିନ୍ତୁ ବିରୋଧୀ ଦଳ ନେତା, ବିରୋଧ ସ୍ପିକର ମହାଶୟ ତାକୁ ସେ କହିବାର ସୁଯୋଗ ଦେଲେ ନାହିଁ, ସୁଯୋଗ ଦେଲେ ନାହିଁ।
ଓକେ
ଯା ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଚିଠି ଫଣ୍ଡ ଇସ୍ୟୁ ସାରା ଓଡ଼ିଶାରେ, ସାରା ଭାରତରେ, ଓଡ଼ିଶାର ବିଷୟରେ ଚର୍ଚ୍ଚା ହେଉଛି।
ଆଜ୍ଞା ଆଜ୍ଞା
ସିବିଆଇ ଆଜି ବିଜେଡି ଦଳର ସାଂସଦକୁ ଆରେଷ୍ଟ କରିକି ଜେଲରେ ଅଛନ୍ତି, ବିଜେଡି ଦଳର ଏମଏଲଏ ଆଜି ଜେଲରେ ଅଛନ୍ତି, ପୂର୍ବତନ ଏମଏଲଏ ଜେଲରେ ଅଛନ୍ତି, ବିଜେଡି ଦଳର ଅନେକ ନେତାକୁ ଆଜି ଜେଲରେ ପୁରେଇ ଦିଆଯାଇଛି ଦେଇଛି।
ଆଜ୍ଞା
ଆଚ୍ଛା, ଯେତେ ସିବିଆଇ ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଏ ଏଇଟା ସିବିଆଇ ତଦନ୍ତ କରୁ ବୋଲି ଦାବି ଏଇଟା କିଏ କରିନି।
ଠିକ ଅଛି।
ଯେହେତୁ ଯେତେବେଳେ ହାଇକୋର୍ଟ ସୁପ୍ରିମକୋର୍ଟରେ କେସ୍ ହେଇଥିଲା,
କିନ୍ତୁ ଆପଣ ଆଲୋଚନା କାହିଁକି କରୁନାହାନ୍ତି? ଆପଣ ଆଲୋଚନା କାହିଁକି ଆସୁନାହାନ୍ତି?
ଆମେ ତ ଆଲୋଚନା ମାଗୁଛୁ, ଆମେ ଆଲୋଚନା ମାଗୁଛୁ, ସରକାର ପ୍ରସ୍ତୁତ ନୁହନ୍ତି ଆଲୋଚନା କରିବା ପାଇଁ।
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଏହା ହେଉଛି ବିରୋଧୀ ଦଳ ନେତା ନରସିଂହ ମିଶ୍ର ବାଚସ୍ପତିଙ୍କୁ ସିଧାସଳଖ ଭାବରେ ଲେଖିଥିଲେ ଚିଠି, ଯେ ଯେଉଁଥିରେ କୁହାଯାଇଥିଲା ଯେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ଚିଟଫଣ୍ଡ ଇସ୍ୟୁ, ତେଣୁ ୟାକୁ ଆଲୋଚନା ପାଇଁ ସମୟ ଦିଆଯାଉ।
କୋ ଫୋରମରେ ଆମେ ଯୋଉ ଫୋରମ ଆମେ
ପ୍ରଥମରୁ ହିଁ ପ୍ରାରମ୍ଭିକତା, ପ୍ରାରମ୍ଭରୁ ହିଁ ପ୍ରାଥମିକତା ଦୃଷ୍ଟିରେ ଏହି ପ୍ରସଙ୍ଗକୁ ଅଣାଯାଇଥିଲା।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲେ, ନାଇଁ, ମୁଁ ଆପଣଙ୍କୁ
କାହିଁକି ପ୍ରକୃତରେ ଏହି ପ୍ରସଙ୍ଗକୁ ଏଡ଼ାଇ ଦିଆଯାଉଥିଲା? ଗୋଟେ ସେକେଣ୍ଡ ମୁଁ ଫେରିବି ଆପଣଙ୍କ ପାଖକୁ।
ଶୁଣନ୍ତୁ, ଆମେ ଏଠି ଯାହା ଆଲୋଚନା କରୁଛେ, ଆପଣ ମଧ୍ୟ ଏଠି ଗୋଟେ ଦେଖିଲେ, ପ୍ରଥମେ ଡାକିଲେ ବିଜେପିର ନେତାଙ୍କୁ, ଏଠି ଡାକିଲେ କଂଗ୍ରେସର ଯିଏ ତାର ତାଙ୍କ ଚିଫ୍ ହ୍ୱିପ୍କି ଡାକିଲେ, ତାପରେ ମୋ ପାଖକୁ ଆସିଲା।
ଆଜ୍ଞା ଆଜ୍ଞା ହୁଁ
ମୁଁ ମଝିରେ ହସ୍ତକ୍ଷେପ କଲିନି।
ଆଜ୍ଞା ହୁଁ
ମୁଁ ଉଠେଇ ପ୍ରଥମରୁ ମୁଁ କହିବି, ସମସ୍ତେ ବିଧାନସଭାରେ ପ୍ରକୃତରେ ଯେଉଁ ଚିଟ୍ଫଣ୍ଡ ସମ୍ପର୍କରେ ଆଲୋଚନା ହେଉଛି, ଏ କେବଳ କନସର୍ନ ନୁହେଁ ଅପୋଜିସନର, ଶାସକ ଦଳର ମଧ୍ୟ ଇକ୍ୱାଲ୍ ଦାୟିତ୍ୱ ଅଛି, ଆହୁରି ଅଧିକ ଦାୟିତ୍ୱ ଅଛି।
ହୁଁ
କାରଣ ଓଡ଼ିଶାବାସୀ ଭରସା କରିଛନ୍ତି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ ନେତୃତ୍ୱର ସରକାରକୁ।
ଆଜ୍ଞା ହୁଁ ହୁଁ
କିନ୍ତୁ ଆଲୋଚନା କରି ଗୋଟେ ବିଧି ବ୍ୟବସ୍ଥା ଭିତରେ ହେବ। ଆମେ ଗୋଟେ ରୁଲ୍ସ ଅଫ୍ ପ୍ରୋସିଡର କରିଛୁ। Opposition has a role to play, ଏକଥା ଆମର ମାନ୍ୟବର ସଭ୍ୟମାନେ ବେଶ ଅବଗତ, ମୁଁ ସେଥିରେ ଅଧିକ ଆଲୋଚନା କରିବା ପାଇଁ ଚାହେଁ ନା।
ହୁଁ
କିନ୍ତୁ ରୁଲ୍ସ ଅଫ୍ ପ୍ରୋସିଡର ଅନୁସାରେ କେତେବେଳେ କେଉଁ କଥା ଆଲୋଚନା ହେବ, ବିଜନେସ୍ ଅଫ୍ the ହାଉସ୍ର ଫାର୍ଷ୍ଟ ଆୱାର is ଡିଭୋଟେଡ୍ ଯେଉଁଥିପାଇଁ ପ୍ରଶ୍ନ ଉତ୍ତର ପାଇଁ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆୱାର ସେଇଟା।
ଆଜ୍ଞା ହୁଁ
ମାନ୍ୟବର ତାରାପ୍ରସାଦ ଭାଇଙ୍କ 1 ନମ୍ବର କୋଶ୍ଚିନ୍ ଥିଲା, ସେ କେବଳ କହିନଥାନ୍ତେ, ଥରେ ହାଉସ୍ରେ ପୁଟ୍ ହେଇଗଲେ ପ୍ରପର୍ଟି ଅଫ୍ the house ହେଲା ପରେ ଅନ୍ୟ ସଭ୍ୟମାନେ ମଧ୍ୟ ଆଲୋଚନା କରିଥାନ୍ତେ। ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମ୍ପର୍କରେ ଉଠେଇଥିଲେ, ସ୍କୁଲ ମାସ୍ ଏଜୁକେସନର ଡିପାର୍ଟମେଣ୍ଟରେ ଆଲୋଚନା ହେଉଥିଲା।
ହୁଁ ଆଜ୍ଞା
ତେଣୁ ଚିଟ୍ ଫଣ୍ଡ ସମ୍ପର୍କରେ ଆଲୋଚନା ତ ହେବ, ଆମର ମଧ୍ୟ ବିଜେଡ଼ି ଦଳରେ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆଲୋଚନା ହେବ।
ସରକାର କିନ୍ତୁ ପ୍ରସ୍ତୁତ ନାହାନ୍ତି ବୋଲି ଅଭିଯୋଗ ଆସୁଛି।
ଆଲୋଚନା ଏକ ନିର୍ଦ୍ଦିଷ୍ଟ ରାସ୍ତା ଦେଇକିରି ହେବ। ଆଲୋଚନା ତ ଏଟା ପିଏମଜି ଛକ ନୁହେଁ ଯେ ଯିଏ ଯୋଉଠି ପ୍ଲାକାର୍ଡ ଧରିବ, ଧାରଣା ଦେବ, ତାପରେ ସାଙ୍ଗେ ସାଙ୍ଗେ ସେଠି ଆଲୋଚନା ଆରମ୍ଭ କରିବେ।
ଆଜ୍ଞା
ଆମର ବିଧି ବ୍ୟବସ୍ଥା ଭିତରେ ହେବ, ଡେମୋକ୍ରାଟିକାଲି ହେବ। ଆମର ଯଦି ଡେମୋକ୍ରାସି ଉପରେ ଭରସା ଅଛି ତାହେଲେ ଗଣତାନ୍ତ୍ରିକ ଉପାୟରେ କରିବା। ଯଦି ଗଣତାନ୍ତ୍ରିକ ଉପାୟ ଆଲୋଚନା ନ କରି, ମୁଁ ଏଇ ଗୃହରେ ଆପଣଙ୍କ ଆଲୋଚନା ପ୍ରସଙ୍ଗରେ କହିଥିଲି 2 ଦିନ ତଳେ ଯେ ଆଲୋଚନାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ବିଧାନସଭା। ଆମେ ସମସ୍ତେ ମାନ୍ୟବର ସଭ୍ୟମାନେ, ଶାସକ ଦଳ ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, ବେସିକାଲି ଆମେ we owe responsibility to our electorate, to ଓଡ଼ିଶାବାସୀ।
ଆଜ୍ଞା
ଆମେ ରାଜ୍ୟବାସୀଙ୍କୁ କହିକିରି ଆସିଛୁ ଯେ ଆମେ ଏଇ କଥା ବିଧାନସଭାକୁ ଯାଉଛୁ, ଆଲୋଚନା କରିବୁ। ବିଧାନସଭା ତ ଆଉ ହଙ୍ଗାମା ବେଳ ନୁହଁ।
ଆପଣଙ୍କୁ ଲାଗୁନି କି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଚିଟଫଣ୍ଡ ଇସ୍ୟୁ ଏମିତି ଗୋଟେ ଇସ୍ୟୁ ଯେଉଁଟାକୁ ପ୍ରାଥମିକତା ଦିଆଯାଇ ଆଲୋଚନା କରାଯିବାର ଆବଶ୍ୟକତା ରହୁଛି?
ପ୍ରାଥମିକତା ଦେଇ ଆଲୋଚନା ଆରମ୍ଭ ହେଲେ ହେବ। ଯେତେବେଳେ ବିଧାନସଭାରେ ତାହେଲେ କୋଶ୍ଚିନ୍ ଆନ୍ସର କାହିଁ ଆମେ ନୋଟିସ୍ ଦେଲେ? ଯଦି ପ୍ରଶ୍ନ ଉତ୍ତର କଥାଟାକୁ ଆମେ ସସ୍ପେଣ୍ଡ କରିବା ହୁଏ ନା, ସେଭଳି ଭାବରେ ବିଧି ବ୍ୟବସ୍ଥା ଭିତରେ ନାହିଁ, ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନରେ ହେବ।
ଆଜ୍ଞା
ବିଧାନସଭା ମାସେ ସମୟ ଅଛି, 26ଟି ୱାର୍କିଂ ଡେ ଅଛି, ଆଲୋଚନା କରିବା ପାଇଁ ପଳେଇ ଯାଇନଥିଲେ କେହି କେଉଁଠି। କିନ୍ତୁ ଆଲୋଚନା ବାଟରେ ଯଦି ନିର୍ଦ୍ଦିଷ୍ଟ ବିଧି ଭିତରେ ନ ହେବ, ମୁଁ ଭାବୁଛି ସିଏ ଆଉ ଗୋଟେ ଅଗଣତାନ୍ତ୍ରିକ କାମ ହେବ। ଗୋଟିଏ ଗୋଟେ ଗଣତନ୍ତ୍ରର ଦୋହାଇ ଦେବା, ଆଉ ଗୋଟେ ଅଗଣତାନ୍ତ୍ରିକ ଉପାୟରେ ଏଭଳି ଭାବରେ କାର୍ଯ୍ୟକ୍ରମ କରିବା, ମୁଁ ଭାବୁଛି ଆଦୌ ଗଣତନ୍ତ୍ର ପାଇଁ ସ୍ପୃହଣୀୟ ନୁହେଁ।
ବିରୋଧୀ ଦଳ ଅଧିକାର ଅଛି ଟୁ ପ୍ରୋଟେଷ୍ଟ।
ସରକାର କିନ୍ତୁ ଆଲୋଚନା ପାଇଁ ପ୍ରସ୍ତୁତ।
କିନ୍ତୁ ପ୍ରୋଟେଷ୍ଟ ସରକାର ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବାକୁ ପ୍ରସ୍ତୁତ।
ସରକାର କିନ୍ତୁ ଆଲୋଚନା ପାଇଁ ପ୍ରସ୍ତୁତ।
କାରଣ ଚିଟ୍ ଫଣ୍ଡ କଥାରେ କାହିଁକି ଏ ଦୁଇଟି କଥା ମୁଁ ଆଉଥରେ ଦୋହରଉଛି ଯେ ସରକାର କେବଳ କିଏ ଦୋଷୀ ଅପରାଧୀ ଦଣ୍ଡ ନ ପାଆନ୍ତୁ, ଜମାକାରୀ ଯେଉଁମାନେ, ଜମାକାରୀମାନେ ବିଶେଷ କରି ସ୍ୱଳ୍ପ ଆୟକାରୀ ଯେଉଁ ବ୍ୟକ୍ତିମାନେ ଠକେଇର ଶିକାର ହେଇଛନ୍ତି, ଆଶା ବହୁତ କରୁଥିଲେ ପାଇବେ, ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏଇଟା ଏକ ସ୍ୱତନ୍ତ୍ର ଆଇନ ହେଲା, ଯାହା ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ହେଇନି।
ଆଜ୍ଞା, ଏକ୍ଜାକ୍ଟଲି।
ଯଦିଓ ଚିଟଫଣ୍ଡ ସେଠି ଅଛି, ଟଙ୍କା କର୍ପସ୍ ଫଣ୍ଡ 300 କୋଟି ଟଙ୍କା ବଜେଟରେ ଅଛି, 1000 କୋଟି ଟଙ୍କାର ଅଧିକ କନଫିସ୍କେସନ ବାଜ୍ୟାପ୍ତ ହେଇଛି ଯେଉଁମାନେ ବେଆଇନ ଭାବରେ ସମ୍ପତ୍ତି ଠୁଳ କରିଥିଲେ।
ଠିକ ଅଛି, ଠିକ ଅଛି। ଓକେ
ଇଏ ସମସ୍ତର ଉଦ୍ଦେଶ୍ୟ ହେଉଛି ଗୋଟିଏ ଗୋଟିଏ ଦୋଷୀ ଦଣ୍ଡ ପାଇବ, ଯିଏ ଏଥିରେ ଇନଭଲ୍ଭ ଥିବ, ହୁସେଭର ମେ ବି, ଏବଂ ଅନ୍ୟ କଡ଼ରେ ମଧ୍ୟ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଦେଖିବା।
ଓକେ, ଠିକ ଅଛି। ଓକେ, ଠିକ ଅଛି।
ଆମେ କେବଳ ପଲିଟିକିଂ କରିକିରି ପଲିଟିକାଲ ସ୍କୋର କରିବାକୁ ଯିବା, ତାହେଲେ ଅଲ୍ଟିମେଟଲି ଭିକ୍ଟିମାଇଜ ହେବେ ସାଧାରଣ ଲୋକ ଯିଏ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ବିରୋଧୀ ପଲିଟିକାଲ ସ୍କୋର କରିବା ପାଇଁ ରେଡି ହେଉଛନ୍ତି।
ମୁଁ ତ ଆଜି ଯାହା ଲକ୍ଷ୍ୟ କଲି, ଏ କଥା ଆଲୋଚନା ତ ସୁସ୍ଥ ବାତାବରଣ ଭିତରେ ହେଇପାରିବ, କିନ୍ତୁ ଡେ ୱାନ୍ରୁ ଅବିଚୁଆରୀ ପରେ ପରେ ୱେଲ୍ ଭିତରକୁ ଆସିବା, ୱେଲ୍ ଭିତରକୁ ଅପୋଜିସନ୍ ଆସନ୍ତି, କିନ୍ତୁ ଆରମ୍ଭ ଆଲୋଚନା ତ କରିବା ସୁଯୋଗ ଦେବା।
ଠିକ ଅଛି ତ ବସନ୍ତ ପଣ୍ଡା।
ଆଲୋଚନା ନହେଲେ ପ୍ରକୃତ ଯେଉଁ ଉଦ୍ଦେଶ୍ୟରେ ଆମେ ଆଲୋଚନା କରୁଛେ, ଆଜି ଆଲୋଚନା ଏଠି କରୁଛେ, ସେ ଆଲୋଚନା ଲୋକଙ୍କ ପାଖରେ ପହଞ୍ଚି ପାରିବ।
ହଁ ଆଜ୍ଞା, ଠିକ ଅଛି। ତ ବସନ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପ୍ରୋସିଜିଓର ଥାଏ ଗୃହ ଚାଲିବାର, ସେଟା ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଅଛନ୍ତି।
ବିଲକୁଲ, ମୁଇଁ ସ୍ୱାଗତ କରୁଛି ଅମର ଭାଇ ଯାହା କହୁଛନ୍ତି। କେଉଁ ବିଧି ବ୍ୟବସ୍ଥାରେ ଲେଖା ହେଇଛି ଯେ ଓଡ଼ିଶା ସରକାର by the people, of the people, for the people, ଡେମୋକ୍ରେସିର ପ୍ରିଏମ୍ବୁଲ? ଓଡ଼ିଶା ସରକାର କାହାର ସପୋର୍ଟରେ ଯାଇଥିଲେ ସୁପ୍ରିମକୋର୍ଟକୁ? କେଉଁ ବିଧି ବ୍ୟବସ୍ଥାରେ, ଡେମୋକ୍ରେସିର କେଉଁ ବିଧି ବ୍ୟବସ୍ଥାରେ ଲେଖା ହେଇଛି? ଟିକେ ସରକାରୀ ଦଳ କହିପାରିବେ? ସୁପ୍ରିମକୋର୍ଟକୁ କାହାର ପାଇଁ ଯାଇଥିଲେ? ଠକମାନଙ୍କର ପାଇଁ ଯାଇଥିଲେ। ଠକମାନଙ୍କର ସପୋର୍ଟରେ ଓକିଲ ଲଗେଇଥିଲେ ଏବଂ ଆମର ଭିତରେ ଠକ ନାହାନ୍ତି ବୋଲିକିରି ଏଫିଡେଭିଟ୍ ଦେଇଥିଲେ, ସତ୍ୟପାଠ କରିଥିଲେ। ଆଜି ତାହା ମିଥ୍ୟାରେ ପ୍ରମାଣିତ ହେଇଛି।
ଠିକ ଅଛି, କିନ୍ତୁ
ତ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ବିଧି ବ୍ୟବସ୍ଥା ନାଁରେ ଆଳ ଦେଖେଇକିରି ଖସିଯିବାର ଚେଷ୍ଟା ନ ହଉ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣ ମଧ୍ୟ ଏଇଟା ବେଶ ଭଲ ଭାବରେ ଅବଗତ ଅଛନ୍ତି, ଯେମିତି ଏଇଠି ବର୍ତ୍ତମାନ ସମୟରେ ଆଲୋଚନା ଚାଲୁଛି ଗୃହ ଭିତରେ କମସେ କମ ବିଜେଡି, ବିଜେପି ଏବଂ ସମସ୍ତ ସଦସ୍ୟମାନେ ଏଇ ପ୍ରସଙ୍ଗ ଉପରେ ଆଲୋଚନା କଣ ପାଇଁ କରିପାରିବେନି? ଠିକ ଅଛି, ବିଜେଡି କହୁଛି ଯେ ସରକାର କହୁଛନ୍ତି ଯେ ପ୍ରକୃତରେ ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ ଅଛି, ଆଲୋଚନାରୁ ନ ଆସି ବିରୋଧୀ ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛି।
ନାଇଁ, ଦେଖନ୍ତୁ, ଆପଣଙ୍କର ବିରୋଧୀ ଦଳର ନେତା ଯେତେବେଳେ ପୂର୍ବରୁ ଅବଗତ କରେଇଥିଲେ ସ୍ପିକରଙ୍କୁ, ସେତେବେଳେ ସ୍ପିକରଙ୍କର ଚିନ୍ତା ହେବାର ଥିଲା, ସରକାରୀ ଦଳ ତାଙ୍କୁ ରାସ୍ତା ବତେଇବାର ଥିଲା ଯେ କରାଯାଇପାରେ, ଆମେ ପାଟିତୁଣ୍ଡ କଲେ ଯାଇକରି ହେବ, ଏମିତି ନୁହେଁ।
ଆଜ୍ଞା,
ସେମାନେ ବି ନୀତି ନିଷ୍ପତ୍ତି ନେଇପାରିଥାନ୍ତେ, କାହିଁକି ନେଲେ ନାହିଁ? କୋଟିଏ ଲୋକଙ୍କର ଗୋଟିଏ ବିଚାର, କୋଟିଏ ଲୋକଙ୍କର ଜମାକାରୀଙ୍କର ସ୍ୱାର୍ଥର କଥାବାର୍ତ୍ତା, ସେଟା ଅନ୍ୟାନ୍ୟ କାମ କମ ବନ୍ଦ କରିକିରି ଚର୍ଚ୍ଚା କରିଥିଲେ କାଣା କ୍ଷତି ହେଇଯାଇଥାନ୍ତା କି? ବିଧି ବ୍ୟବସ୍ଥାର ଉଲ୍ଲଂଘନ ହେଇଥାନ୍ତା କି? ହେଇନଥାନ୍ତା।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଯେଉଁ କଥା ଦେଖାଯାଉଛି, ଚିଟଫଣ୍ଡରେ ରାଜନେତା ସମ୍ପୃକ୍ତ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ରୋଲ ସାମ୍ନାକୁ ଆସୁଛି, ଗଣମାଧ୍ୟମ ସହିତ ଜଡ଼ିତ ବ୍ୟକ୍ତି ହୁଅନ୍ତୁ, ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ସେଇମାନଙ୍କର ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି, ସେଇଟା ଗୃହର ମଧ୍ୟଭାଗରେ ଆପଣମାନେ ଆଲୋଚନା କରି ପ୍ରକୃତରେ ଗଣମାଧ୍ୟମ ମାଧ୍ୟମରେ ସେଇଟା ଲୋକମାନଙ୍କ ପାଖକୁ ଯିବାରେ ଅସୁବିଧା କ'ଣ? ଏଇଠି ଆଲୋଚନା ହେଇପାରୁଛି, ଗୃହର ମଧ୍ୟଭାଗରେ କ'ଣ ପାଇଁ ଆଲୋଚନା ହେଇପାରୁନାହିଁ?
ଆମେ ତ ପ୍ରସ୍ତୁତ ଅଛୁ, ସେମାନେ ପ୍ରସ୍ତୁତ ନାହାନ୍ତି।
ସରକାର ବି କହୁଛନ୍ତି ସେମାନେ ପ୍ରସ୍ତୁତ ଅଛନ୍ତି, ଅସୁବିଧା କୋଉଠି ରହୁଛି?
ନା, ପ୍ରସ୍ତୁତ ନାହାନ୍ତି, ପ୍ରସ୍ତୁତ ନାହାନ୍ତି। ଯଦି ପ୍ରସ୍ତୁତ ଥାନ୍ତେ ତାହେଲେ ତାର ବ୍ୟବସ୍ଥା ଗୃହ ମଧ୍ୟରେ ହେଇପାରିଥାନ୍ତା।
କିଭଳି ଆପଣଙ୍କୁ କ'ଣ ଲାଗୁଛି, କିଭଳି ବ୍ୟବସ୍ଥା ହେଇପାରିଥାନ୍ତା?
ଆପଣ ପାଖରେ ଚିଠି ଅଛି, ଅପୋଜିସନ ଲିଡର ଦେଇଥିଲେ ଚର୍ଚ୍ଚା କରିବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟ ସ୍ଥଗିତ ରଖିକରି ଚିଟଫଣ୍ଡ ଉପରେ ଚର୍ଚ୍ଚା ହଉ କହିକରି ମାନ୍ୟବର ସ୍ପିକର ସୁଯୋଗ ଦେଇପାରିଥାନ୍ତେ, ଦେଲେ ନାହିଁ କାହିଁକି ଆମେ ଜାଣିନୁ।
ଆଜ୍ଞା,
ସେଟା ସ୍ପିକର କହିପାରିବେ
ଆପଣଙ୍କ ଦଳର ପ୍ରଧାନମନ୍ତ୍ରୀ କହୁଛନ୍ତି ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, କିନ୍ତୁ ଆଜି ବିଧାନସଭାର ଯେଉଁ ଚିତ୍ର ଦେଖିବାକୁ ମିଳିଲା, ମିନିମମ୍ ୱାର୍କ ଆଉ ମ୍ୟାକ୍ସିମମ୍ ଇମ୍ପାକ୍ଟ, ଏଇ ଲକ୍ଷ୍ୟରେ ଦଳ ରହିଲା କି?
ନା।
ଗୃହର ସମୟ କମ ଯିବ,
ମ୍ୟାକ୍ସିମମ୍ ଲୋକଙ୍କର ସ୍ୱାର୍ଥହାନି କରିଥିବା ବ୍ୟବସ୍ଥା ବିରୁଦ୍ଧରେ ସଂଗ୍ରାମ, ମ୍ୟାକ୍ସିମମ୍ ଲୋକଙ୍କର ଡେମୋକ୍ରେସି, ଡେମୋକ୍ରେସି, ଡେମୋକ୍ରେସି ଲୋକଙ୍କର ଆଉ ଲୋକଙ୍କର ପାଇଁ।
ଏଇ ସଂଗ୍ରାମ କଣ ହଟ୍ଟଗୋଳ ମାଧ୍ୟମରେ ଗୃହ ଭିତରେ?
ଯେତେବେଳେ ଲୋକଙ୍କର ପାଇଁ ନ ହେଇକରି କୌଣସି କିଛି ଲୋକଙ୍କର ପାଇଁ ହେଇଯାଏ, କିଛି ବ୍ୟକ୍ତିଙ୍କର ପାଇଁ ହେଇଯାଏ, ସେତେବେଳେ ବିରୋଧୀ ଦଳ ତାର ରାଜନୈତିକ ଭୂମିକା ନିର୍ବାହ କରିବା ପାଇଁ ବାଧ୍ୟ।
ଓକେ, ଠିକ ଅଛି। ତ ଅମର ପ୍ରସାଦ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଦିନର ସଂକ୍ଷେପରେ।
ନାଇଁ, ମୁଁ ସେଥିରେ ଗୋଟିଏ କଥା ଶେଷ କରେ।
ଆଜ୍ଞା ଆଜ୍ଞା
ମୋର ଦୁଇ ଜଣ ଯାକ ଯେଉଁମାନେ ଅତି ଅନ୍ତରଙ୍ଗ ଏବଂ ବନ୍ଧୁ ଭାବରେ ଯେ ଯେଉଁ ବିଧି କଥାଟି କହିଲେ, କୋଶ୍ଚିନ୍ ଆୱାର ପରେ ଆମର ବିଧିର ବ୍ୟବସ୍ଥା ଅଛି ଆଡଜର୍ନମେଣ୍ଟ, ଗୃହ ମୁଲତବୀ ହେବ।
ଆଜ୍ଞା, ଏକ୍ଜାକ୍ଟଲି, ଆଜ୍ଞା,
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯାହା ଥିବ ସେଦିନ ଆଲୋଚନା କରିବ ଏବଂ ବିରୋଧୀ ଦଳ ସେ ନୋଟିସ୍ ଦିଅନ୍ତି, ବିରୋଧୀ ଦଳ ଡିସାଇଡ୍ କରନ୍ତି, ଶାସକ ଦଳ ଡିସାଇଡ୍ କରନ୍ତି।
ଓକେ,
ଶାସକ ଦଳ ହୁଏତ କଲିଂ ଆଟେନସନ୍ ଆସିପାରନ୍ତି, ତେଣୁ ଆମେ ଯଦି ଘଣ୍ଟାଏ କୋଶ୍ଚିନ୍ ଆନ୍ସର କରି ପରେ କରିଥାନ୍ତେ, କୋଉଠି ଅସୁବିଧା ରହିଥିଲା?
ଆଜ୍ଞା,
କୋଟିଏ ଲୋକଙ୍କ ସ୍ୱାର୍ଥରେ ବ୍ୟାହତ ହେଇଥାନ୍ତା।
ଠିକ ଅଛି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ।
ମୁଁ ସେଇଥିପାଇଁ ମୁଁ ଅତ୍ୟନ୍ତ ବିନମ୍ରତାର ସହିତ କହିବି, ଇଏ ଇସ୍ୟୁ ଯେଉଁ ଚିଟଫଣ୍ଡ ସମ୍ପର୍କରେ ଇଏ ଏକମାତ୍ର କନସର୍ନ ଅପୋଜିସନ ନୁହେଁ, ଶାସକ ଦଳ ତାଠୁ ଅଧିକ ଏଥିରେ କନସର୍ନ।
ଆଜ୍ଞା, ଠିକ ଅଛି,
ସେଇଥିପାଇଁ ଦୟାକରି ଆଲୋଚନା ହଉ, ବିଧାନସଭାର ଯେଉଁ ସମୟ ବର୍ବାଦ ନ ହଉ ଏବଂ ଆଲୋଚନାଟା ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ପର୍କରେ ହଉ।
ଏକ୍ଜାକ୍ଟଲି, ଠିକ ଅଛି ଅମର ପ୍ରସାଦ ଶତପଥୀ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଦିନର, ଯୋଉଟା କି ଚିଟଫଣ୍ଡ ପରେ ସବୁଠାରୁ ଅଧିକ ଆଟେନସନରେ ରହିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଝିଅ ନା ଘିଅ, ଏଇ ଦୁଇଟି ଏମିତି ଶବ୍ଦ ଥିଲା ଯୋଉଟାକୁ ନେଇ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଥିଲା, ଅଶୋଭନୀୟ ଶବ୍ଦର ବ୍ୟବହାର ଏବଂ ଯାହାକୁ ନେଇ ଦିନ ତମାମ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପ୍ରକୃତରେ ଏଭଳି ଗୋଟିଏ ଚିତ୍ର ଗୃହ ଭିତରେ କଣ ପାଇଁ?
ମୁଁ ଆପଣ ଯେଉଁ ଶବ୍ଦଟି, ଯେଉଁ ଯୋଡ଼ିଏ ଶବ୍ଦ ବ୍ୟବହାର କଲେଣି ଏଠି ଆପଣ ଚ୍ୟାନେଲ ଜରିଆରେ ରାଜ୍ୟବାସୀକି ପଠେଇଲେଣି, ମୁଁ ଜାଣିନି ସେ ଶବ୍ଦ ସେଠି ବ୍ୟବହାର ହେଇଥିଲା କି ନାହିଁ। ଆପଣ ଯେଉଁ ତଥ୍ୟରୁ ଯିଏ ଦେଇଛନ୍ତି ସେ ହୁଏତ ପ୍ରତ୍ୟକ୍ଷ ଭାବରେ ଏ ଶବ୍ଦ ଲେଖି ନାହାନ୍ତି, କାରଣ ଏଠିକି ଆସିବା ପୂର୍ବରୁ ସେ ତ ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି ଯେ ପରସ୍ପର କୌଣସି ମାନ୍ୟବର ସଭ୍ୟମାନେ opposition has a right to protest, ତାଙ୍କ ଅଧିକାରକୁ ଆମେ କ୍ଷୁଣ୍ଣ କରିବୁନୁ ଏବଂ ଶାସକ ଦଳ ଯେଉଁ ସଭ୍ୟମାନେ ତାଙ୍କ ମତ ରଖିବେ ସେଥିରେ ଅପୋଜିସନ ମଧ୍ୟ ପ୍ରତିବନ୍ଧକ ହେବନି।
okay,
ଇଏ ହେଲା ଡେମୋକ୍ରାସି। ଡିସେଣ୍ଟ ଓପିନିଅନ ରହିବ, ଡିସେଣ୍ଟ ଓପିନିଅନ ଡେମୋକ୍ରାସିରେ ରହିବ।
ଓକେ,
କିନ୍ତୁ ଏଇ ଯେଉଁ ଶବ୍ଦ ବ୍ୟବହାର ଯାହା ଅପ୍ରୀତିକର ପରିସ୍ଥିତି ହେଇଛି, ମୁଁ ଜାଣିନି ସେ ଶବ୍ଦ କିଏ ବ୍ୟବହାର କରିଛନ୍ତି, କେମିତି ଶବ୍ଦ ଆପଣ ଏଠି ଉଦ୍ଧାର କରିସାରିଲେଣି, ତାମାନେ କେହି ଆପଣଙ୍କୁ ନିଶ୍ଚିତ ଭାବରେ କହିଥିବ, କାରଣ ବିଧାନସଭା ବିବରଣୀ ଭିତରେ ପାଇବେନି।
ଏଇ ଯୋଉ ଦୁଇଟି ନା, ଏଇ ଯୋଉ ଦୁଇଟି ଶବ୍ଦ ପର୍ଟିକୁଲାର ଯେଉଁ ବିଧାୟିକା ଆସିଥିଲେ ସେ ଗଣମାଧ୍ୟମ ସାମ୍ନାରେ ଏଇଟା କହିଛନ୍ତି ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା ସେ ମଧ୍ୟ ଏଇ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି।
ଶୁଣନ୍ତୁ,
ଏଇ ଦୁଇଟି ଶବ୍ଦ ସେଇ ଭିତରୁ ସାମ୍ନାକୁ ଆସୁଛି।
ଦେଇଛନ୍ତି, ମୁଁ ତ ତାଙ୍କର ବି ଶୁଣିଛି, କିନ୍ତୁ ମୁଁ ସେଥିରେ ମୋ ଦୃଷ୍ଟିକି
ଆପଣ ରାଧାରାଣୀ ପଣ୍ଡାଙ୍କର ବକ୍ତବ୍ୟ କଥା କୁହାଯାଉ, ଆପଣ ପ୍ରଦୀପ ମହାରଥୀଙ୍କ ବକ୍ତବ୍ୟ କଥା କୁହାଯାଉ।
ସେ ଏଇ ଯୋଡ଼ିଏ ଶବ୍ଦ କହିଛନ୍ତି କହିଲେ ପ୍ରଦୀପ ଦୟାକରି ଭୁଲ ରେକର୍ଡ ଦୟାକରି ଶୁଣନ୍ତୁ ସନ୍ଦେଶ, ଦୟାକରି ନାଇଁ ଯିଏ କହିଛନ୍ତି ଆପଣଙ୍କୁ କହିସାରିଲେଣି ଯେ ଯିଏ କହିଛନ୍ତି ହଁ ସେ ଝିଅ କି ଏ ଯେଉଁ ଶବ୍ଦ ମୁଁ ତାକୁ ଆପଣଙ୍କୁ ଆଉ ଥରେ ରିପିଟ୍ କରିବାକୁ ଚାହେଁ ନା, ସେ ଗଣମାଧ୍ୟମରେ କଥା ଆଦୌ କହିନାହାନ୍ତି।
ଆଜ୍ଞା ନା, ଏଇଟା ରାଧାରାଣୀ ପଣ୍ଡା କହିଛନ୍ତି। ନା ନା ନା, ରାଧାରାଣୀ, ନା ନା ନା, ରାଧାରାଣୀ ପଣ୍ଡା ଏଇ ଶବ୍ଦଟି ବ୍ୟବହାର କରିଛନ୍ତି ଯେ ସେ ତାଙ୍କୁ ଏହା କହିଛନ୍ତି। ଆଜ୍ଞା ଆଜ୍ଞା, ହୁଁ ହୁଁ
ଯଦି ଆପଣ କ୍ଲିପିଂ ଅଛି ଦୟାକରି ଦେଖାନ୍ତୁ।
ରାଧାରାଣୀ ପଣ୍ଡା ଏଇ ବକ୍ତବ୍ୟ କହିଛନ୍ତି।
ନା ନାଇଁ, ଆପଣ ଦୁଇଟା କଥା କୁହନ୍ତୁନି, ଯିଏ ଅଭିଯୋଗ କଲେ ସେ କହିଛନ୍ତି, କିନ୍ତୁ ଯାହାଙ୍କ ସମ୍ପର୍କ କଲେ ଆପଣ ସେ ବି କହିସାରିଛନ୍ତି, ଆପଣ କହିଲେ
ହଁ, ସେ ତାଙ୍କ ପ୍ରତିକ୍ରିୟା ବି ଆମେ ଗଣମାଧ୍ୟମରେ ଦେଖାଇଛୁ। ସେ କହିଛନ୍ତି ଯେ ନା ନା, ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଏହା କହିନାହାନ୍ତି, ଏଇଟା ରାଧାରାଣୀ ପଣ୍ଡା କହିଛନ୍ତି।
ଗଣମାଧ୍ୟମରେ ଏ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି କହିଛନ୍ତି ଆପଣ। ସେଇଥିପାଇଁ ଦୟାକରି ମୁଁ ସେଇଥିପାଇଁ ଦୟାକରି ସଂଶୋଧନ କରନ୍ତୁ, ଆପଣ ଏମିତି କିଛି ମେସେଜ ଦିଅନ୍ତୁନି ଯେ ଆପଣ
ନା, ଆମେ ଦୁଇଟି ଯାକ ଭର୍ସନକୁ ଗଣମାଧ୍ୟମ ଆମେ ସାମ୍ନାରେ ରଖିଛୁ, ଯୋଉଟା ରାଧାରାଣୀ ପଣ୍ଡା କହିଛନ୍ତି।
ନାଇଁ। ଏବେ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିଲେ, ଦୟାକରି ଆମେ ଥରେ ଆଲୋଚନା କରୁଛେ, ଆଲୋଚନା ମଧ୍ୟ ଗୋଟିଏ ସତ୍ୟ ଉପରେ ପର୍ଯ୍ୟବସିତ ହେବା ଉଚିତ।
ଠିକ ଅଛି, ମୁଁ ଦୁଇଟି ଶବ୍ଦ ବ୍ୟବହାର କରିଛି।
ଏ କଥା ନୁହେଁ ଆମେ ଡିଷ୍ଟ୍ରିକ୍ଟ କରିକିରି ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ଠିକ ଅଛି, କିନ୍ତୁ ଯାହାଙ୍କ ସମ୍ପର୍କ ଅଭିଯୋଗ ଅଛି ସିଏ ମଧ୍ୟ ତାଙ୍କୁ ବି ଶୁଣିବେ।
ଦୁଇଟି, ଆଜ୍ଞା, ଦୁଇଟି ଯାକ ବକ୍ତବ୍ୟ ଆମ ସାମ୍ନାରେ ରହିଛି।
ସେ ଘଟଣାଟି କି ଦୁଃଖଦ ଘଟଣା, ମୁଁ ଏଇଥିପାଇଁ କହୁଛି କୌଣସି ମାନ୍ୟବର ସଭ୍ୟ ଆଦୌ ହବା ଉଚିତ ନୁହେଁ।
ମୁଁ ଏହା ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଗୃହ ଭିତରେ ଏଭଳି ଗୋଟିଏ ଚିତ୍ର କାହିଁକି?
ଗୃହର ପ୍ରକୃତରେ ବିଧାନସଭାର ଯେଉଁ ଥିଲା ଆଲୋଚନା ସିଏ ଆଡଜର୍ନ ହେଇଥିଲା ହାଉସ୍, ତା ଭିତରେ ଫ୍ରେଣ୍ଡଲି ମଧ୍ୟ ବହୁତ କଥାବାର୍ତ୍ତା ହୁଏ, କିନ୍ତୁ ଏମିତି କିଛି କଥାବାର୍ତ୍ତା କରିବାନି ଯେ ଶାଳୀନତା ବାହାରକୁ ଯିବ।
ଆଜ୍ଞା, ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆମ ପାଖରେ ଯୋଉ ଚିତ୍ର, ଫଟୋ ଚିତ୍ର ରହିଛି, ସେ ଫଟୋ ଚିତ୍ରରେ ଆମେ ଆପଣଙ୍କୁ ସେଠି ଦେଖିବାକୁ ପାଉଛୁ। ପ୍ରକୃତରେ ଘଟଣା କଣ ରହିଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ ଗୋଟେ କଥା ଯେ ଯେଉଁ କଥା ବିଧାନସଭା ଚାଲିବା କଥା ଉପରେ କହୁଛି ମୁଁ, 2 ଘଣ୍ଟା ଘଣ୍ଟାଟେ ପୂର୍ବରୁ 11ଟାରେ ବିଧାନସଭା ଆରମ୍ଭ ହେଲା।
ଆଜ୍ଞା,
9ଟା ଅଧରେ ସ୍ପିକରଙ୍କୁ ଡେପୁଟି ଆମର ଯିଏ ହାଉସର ଲିଡର, କଂଗ୍ରେସ ଦଳର ଯିଏକି ଅପୋଜିସନ ଲିଡର, ହାଉସରେ ତିନୋଟି ଲୋକ ହେଉଛନ୍ତି ମୁଖ୍ୟ।
ହୁଁ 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 ହୁଁ
ପ୍ରଥମ ହେଉଛି ହାଉସ ଲିଡର, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବଂ ସ୍ପିକର ହେଉଛନ୍ତି ତା ତଳକୁ ରହିଲା ଆମର ଅପୋଜିସନ ଲିଡର, ଇକ୍ୱେସନ ସେ ଚିଫ୍ ମିନିଷ୍ଟର, ଇଏ ବି ଚିଫ୍ ମିନିଷ୍ଟର ର୍ୟାଙ୍କର, ଏବଂ ସ୍ପିକର ହେଉଛନ୍ତି ସର୍ବସ୍ୱ ପ୍ରପର୍ଟି।
ଆଜ୍ଞା ଆଜ୍ଞା, ହୁଁ ହୁଁ ଆଜ୍ଞା,
ଦେଢ଼ ଘଣ୍ଟା ପୂର୍ବରୁ, 2 ଘଣ୍ଟା ପୂର୍ବରୁ ଆମେ ସ୍ପିକରଙ୍କୁ ଲେଖିକି ଦେଇଛୁ ଯେ କୋଶ୍ଚିନ୍ ଆୱାର ବନ୍ଦ କରାଯାଉ, ଏଇଟା ଓଡ଼ିଶାର ହଜାର ହଜାର କୋଟି ଟଙ୍କାର ଏଇଟା ସମସ୍ୟା, ତାକୁ ପ୍ରଥମେ ଆଲୋଚନା କରାଯାଉ, ଦେଶ ଭାସିଯିବନି।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ହୁଁ
ଯେତେବେଳେ ଥିଲେ ସେତେବେଳେ ସ୍ପିକରଙ୍କ ଦାୟିତ୍ୱ ଏବଂ ଓଡ଼ିଶାରେ ଯିଏକି ମୁଖ୍ୟ, ସେ ହାଉସ ଯିଏ ମୁଖ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଦାୟିତ୍ୱ ହେଲା ତାକୁ କିପରି ଭାବରେ ଚଲେଇବେ ଗୃହକୁ, ସେଟା ସେ କରିବାର ଥିଲା।
ହୁଁ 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 ଓକେ, ହୁଁ,
ନମ୍ବର 1। ନମ୍ବର 2, ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି ଚାହୁଁଛନ୍ତି ଯେ ଆଜି ସୁଦ୍ଧା ନବୀନ ବାବୁ, ଆଜି ପ୍ରଭାତ ତ୍ରିପାଠୀ ବିଜେଡି ଦଳର ଚିଫ୍ ହ୍ୱିପ୍ ଥିଲେ, ବର୍ତ୍ତମାନ ଏମଏଲଏ ଅଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, ପୋଲିସର କମିଟି ତଦନ୍ତ କରିଥିଲା,
ଠିକ ଆଜ୍ଞା, ହୁଁ ହୁଁ ଏଇଟା ତ ଚିଟଫଣ୍ଡ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ଶୁଣନ୍ତୁ ଶୁଣନ୍ତୁ କରିଥିଲା, କିନ୍ତୁ ରାଜନୈତିକ ବ୍ୟକ୍ତିମାନଙ୍କୁ ସେମାନେ ଲୋକଲୋଚନକୁ ଆଣିନଥିଲେ।
ଆଜ୍ଞା, ହୁଁ ହୁଁ ଠିକ ଅଛି। କିନ୍ତୁ ମୁଁ ଦ୍ୱିତୀୟ ପ୍ରସଙ୍ଗ ଆଜି ଗୋଟେ ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲି, ଆପଣ ସେଠାରେ ଉପସ୍ଥିତ ଥିଲେ, ଘଟଣା କଣ ରହିଥିଲା?
ଘଟଣା ଏହା ହେଇଥିଲା ଯେ ପ୍ରଦୀପ ମହାରଥୀ ଆମର ମହିଳା ବିଧାୟକଙ୍କୁ ସିଏ କିଛି ଗୋଟେ କଥା କହିଲେ ଏବଂ ସିଏ ମହିଳା ବିଧାୟିକା ଆମର ଭାଉଜ, ସିଏ ଉତ୍ତ୍ୟକ୍ତ ହେଇକରି ପ୍ରଦୀପ ମହାରଥୀ କଲାଙ୍କୁ, ପ୍ରଦୀପ ମହାରଥୀ ପୁନର୍ବାର ଉତ୍ତ୍ୟକ୍ତ ହେଇକରି ଆହୁରି ଅନେକ କଥା କହିଲେ।
ଆଚ୍ଛା ଆଚ୍ଛା।
କହିଲେ ଟିଭି ମାଧ୍ୟମରେ ମୋ ଭଳି ଜଣେ ଭଦ୍ରଲୋକ ସେ ଭାଷା କହିପାରିବ ନାହିଁ, ବୁଝିଲେ? ମାନେ ମୁଁ ଟିଭିରେ ଏକଥା କହିବା ଉଚିତ ନୁହଁ, ତା ଅର୍ଥ ମୁଁ ବି ବହୁତ କଥା କୁହେ, ଟିଭିରେ ଏକଥା କହିବା ଉଚିତ ନୁହଁ।
ଓକେ। ଆଜ୍ଞା।
କଥାଟି ହେଲା, ପର ମୁହୂର୍ତ୍ତରେ ମୁଁ ପ୍ରଦୀପ ମହାରଥୀଙ୍କୁ ନେଇକରି ଚାଲିଗଲି, ତାଙ୍କ ସିଟ୍ରେ ବସେଇଲି ଏବଂ ତାପରେ ପରେ ରାଧାରାଣୀ ଆମର ଭାଉଜ ଆସିଲେ, ସିଏ ବି ପ୍ରାର୍ଥନା କଲା।
ଆଜ୍ଞା।
କଲା ଭିତରେ ଆଉ ଥରେ ତାଙ୍କୁ ଆଣିକି ତାଙ୍କ ସିଟ୍ରେ ସବୁ ବସେଇଲୁ। ବସେଇକିରି ତାକୁ ଗୋଟେ ହେଲା, ଏଇଟା କ'ଣ ହେଲା ହାଉସ୍ରେ, ସେଟା ଇଏ ନୁହଁ, ସେତେବେଳେ ହାଉସ୍ ଚାଲି ନଥିଲା। କିନ୍ତୁ ଯୋଉ କଥା ଏବେ ବର୍ତ୍ତମାନ ପଡ଼ିଛି ଯେ ବିଧାୟିକାମାନଙ୍କର ବିଧାୟକମାନଙ୍କର ସିକ୍ୟୁରିଟି କଥା ପଡ଼ିଛି ଏଇଟା।
ସିକ୍ୟୁରିଟି ନା ସେଟାକୁ ଆଚରଣ ବୋଲି କୁହାଯିବ?
ଶୁଣନ୍ତୁ, ଯୋଉ କଥା ଆଲୋଚନା ହଉଛି ତାକୁ ଆଚରଣ ଆଉ ଆପଣଙ୍କର ସିକ୍ୟୁରିଟି ପାଇଁ ବୋଲିକିରି ଦୁଇଟି ଯାକ ସୁରକ୍ଷା ଏଇ ଦୁଇଟି ହେଉଛି ପ୍ରଶ୍ନ।
ଠିକ ଅଛି। ତ ବସନ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦିନ ତମାମ ଆଜି ବିଜେପିର ମଧ୍ୟ ବୈଠକ ବସିଥିଲା, ଏନେଇ ବାଚସ୍ପତିଙ୍କୁ ମଧ୍ୟ ଆପଣମାନେ ଭେଟିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଗୃହ ଭିତରେ ବସିଥିଲେ, ୱେଲ୍ରେ ବସିଥିଲେ ଆପଣ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯୋଉଟାକି ଅସମାପ୍ତ ରହିଲା। ଆପଣମାନଙ୍କର ଦାବି ହେଉଛି କ୍ଷମା ପ୍ରାର୍ଥନା କରିବା, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଯାହା ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ସେ ଏଭଳି କୌଣସି ବକ୍ତବ୍ୟ ଦେଇନାହାନ୍ତି, ସିଧାସଳଖ ଏ ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି।
ଯାହା ବ୍ୟବହାର କଲେ ତାହା ତ ଦୁର୍ଭାଗ୍ୟଜନକ, ତାଠାରୁ ବଡ଼ ଦୁର୍ଭାଗ୍ୟଜନକ ସେ ବକ୍ତବ୍ୟକୁ ସ୍ୱୀକାର କରୁନାହାନ୍ତି ବା ଖଣ୍ଡନ କରୁଛନ୍ତି ଯେ ମୁଁ କହିନାହିଁ। ବର୍ତ୍ତମାନ ଆମର ବଡ଼ ଭାଇ ତାରା ଭାଇ କହିଲେ ଯେ ସେ ଭାଷା ମୁଁ ବ୍ୟକ୍ତ କରିପାରିବି ନାହିଁ, ମୁଁ ବି ସେ ଭାଷା କହିପାରିବି ନାହିଁ।
ଆଜ୍ଞା।
ପ୍ରକୃତରେ ଚିଟଫଣ୍ଡ ଦୁର୍ନୀତିର କଥା ଆସିଲା ବେଳକୁ ସାୟଦ ମୋର ମତରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ବିଚଳିତ ହେଇଯାଇଛି ଏବଂ ସେ ବିଚଳିତ ହେଇକରି ବିଭିନ୍ନ ପ୍ରକାର ଉପାୟରେ
ଓକେ।
ବିରୋଧୀ ଦଳ ଉପରେ ଆକ୍ରମଣ କରୁଛି।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶେଷରେ ମୁଁ ଆପଣଙ୍କୁ ସିଧାସଳଖ ଜାଣିବାକୁ ଚାହିଁବି, ଆସନ୍ତାକାଲି ଗୃହ ଭିତରର ଚିତ୍ର କ'ଣ ଦେଖିବାକୁ ମିଳିବ? ଆଜି ଯେଭଳି ଗୋଟେ ଯୋଉ ୱାନ୍ ଡେ ମ୍ୟାଚ୍ର କଥା କୁହାଯାଉ, 50 ଓଭର ମ୍ୟାଚ୍ ଦର୍ଶକମାନେ ଦେଖିବାକୁ ପାଇବେ, କିନ୍ତୁ ନା 3-4 ଓଭର ଭିତରେ ମ୍ୟାଚ୍ ଯେମିତି ସରିଯାଏ ସେଇଭଳିଆ ଚିତ୍ର ଦେଖିବାକୁ ମିଳିବ, ସେଇ ହଟ୍ଟଗୋଳ ଚିତ୍ର ଦେଖିବାକୁ ମିଳିବ?
ନାଇଁ, ମୁଇଁ ଅଧିକୃତ ନୁହେଁ। ହଁ, ବିଧାନସଭାର ପବିତ୍ର ଗୃହକୁ ପରିଚାଳନା କରବାର ଦାୟିତ୍ୱ ମୋର ପାଖରେ ନାହିଁ, ଶାସକ ଦଳ ପାଖରେ ଅଛି।
ଓକେ।
ସେମାନେ ଯଦି ଆମେ କହିଥିବାର ମୁତାବିକ ସ୍ୱୀକୃତି ଦେବେ, କାମ କରିବେ, ତାହେଲେ ଆମେ ଚଳେଇବାରେ ଅସୁବିଧା କିଛି ନାହିଁ, ଆମେ ସହଯୋଗ କରିବାରେ ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆମେ ଆଶା କରିପାରିବା ଗୃହ ସ୍ୱାଭାବିକ ଭାବରେ ଚାଲିବ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ସଂକ୍ଷେପରେ ପ୍ଲିଜ।
ଅନେକ ଘଟଣା ଘଟେ ବିଧାନସଭାରେ, ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ତାର ସମାଧାନ ହୁଏ।
ଆଜ୍ଞା।
ଭାବୁଛି ଆମେ ଉଦ୍ୟମ କରୁଛୁ ତାର ସମାଧାନ କରୁଛୁ। ସେ ଗୋଟେ ଭଉଣୀ ରାଧାରାଣୀ ଆମର ବି ଭଉଣୀ, ତେଣୁ ଆମେ ଏଭଳି କିଛି ଘଟଣା ରାଜ୍ୟକୁ ଦବାନି ବାର୍ତ୍ତା ଯାହା ଆମ ବିଧାୟକମାନଙ୍କର ସମ୍ମାନରେ ମଧ୍ୟ କ୍ଷୁଣ୍ଣ କରିବ।
ଆଜ୍ଞା। ଆଜ୍ଞା।
ଭାବୁଛି, ଆଶା କରିବି ସହଯୋଗ ମଧ୍ୟ ମାଗିଛୁ, ସ୍ପିକର ମାଗିଛନ୍ତି, ବିରୋଧୀ ଦଳ ସହଯୋଗ ଦେବେ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ହଉ, ଚିଟଫଣ୍ଡ ହଉ, ଯେକୌଣସି ହଉ।
ଆଜ୍ଞା। ଠିକ ଅଛି। ଓକେ। ଠିକ ଅଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ। ଆମେ ଆଶା କରିପାରିବା ଆଲୋଚନା ଗୃହ ଭିତରେ ସ୍ୱାଭାବିକ ହେବ, ସ୍ୱାଭାବିକ ଚିତ୍ର ଦେଖିବାକୁ ମିଳିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।